ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଞ୍ଜା ରାଇ କରିବି, ସେଥିପାଇଁ ମୁଁ ଏସବୁ ଜିନିଷ ନେଇଛି। ଅଧା କିଲୋ ପାଖାପାଖି ହେବ ମଞ୍ଜା ନେଇଛି। ତାକୁ ଏମିତି କାଟି ଦେଇଛି ଛୋଟ ଛୋଟ କରି। ମୁଁ ଆଉ ଅଳ୍ପ ଟିକେ ରଖିଛି, ତାକୁ କାଟିକି ଏବେ ଦେଖେଇବି। ଆଉ 2ଟା ବଡ଼ ଆଳୁ ଛୋଟ ଛୋଟ କରି କାଟି ଦେଇଛି। ସୋରିଷ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଶୁଖିଲା ଲଙ୍କା 4ଟା, ରସୁଣ 8-10ଟା ପାଖୁଡ଼ା ମୁଁ ତାକୁ ବାଟି ଦେଇଛି। କିଛି ବଡ଼ି ନେଇଛି ଆଉ ବଘାରିବା ପାଇଁ ରସୁଣ, ଫୁଟଣ, ଶୁଖିଲା ଲଙ୍କା ଆଉ ସୋରିଷ ତେଲରେ ତିଆରି କରିବି। ଏବେ ଯେଉଁ ଅଳ୍ପ ଖଣ୍ଡ ଏମିତି ଖଣ୍ଡ ମୁଁ ରଖିଛି, ତାକୁ ଏବେ ମୁଁ କାଟିକି ଟିକେ ଦେଖେଇବି କେମିତି ମଞ୍ଜାରୁ ତା ନସି ଗୁଡ଼ା ସବୁ ବାହାର କରାଯାଏ। ମଞ୍ଜା ଯେତେବେଳେ ବି କାଟିବେ, ପ୍ରଥମେ ଏମିତି ତାର ଯେଉଁ ନସିଟା, ଏଇଟା ଯେଉଁ ନସିଟା ବାହାରେ, ତାକୁ ଆପଣ ଏମିତି ଆଙ୍ଗୁଳିରେ ତାକୁ ବାହାର କରିବାକୁ ପଡ଼ିବ। ଯେମିତି ଏମିତି ବାହାରି ଯାଉଛି, ତାକୁ ଏମିତି ଆଙ୍ଗୁଳିରେ ଗୁଡ଼େଇ ଗୁଡ଼େଇକି ତାକୁ ବାହାର କରିବେ। ତାପରେ ତାକୁ କାଟିଦେବେ, ଏମିତି ସିଧା ସିଧା କରି କାଟିଦେବେ। ତାପରେ ଲୁଣ ଦେଇକି ତାକୁ ଚକଟା ହେବ, ସେତେବେଳକୁ ଛୋଟ ଛୋଟ ହେଇଯିବ ସେଗୁଡ଼ା। ଦେଖନ୍ତୁ, ଏମିତି କାଟିଦେଇକି ହଳଦୀ ପାଣିରେ ମୁଁ ପକେଇ ଦେଇଛି। ତାକୁ ମୁଁ ବର୍ତ୍ତମାନ ଲୁଣରେ ତାକୁ ଚକଟିବି। ମଞ୍ଜା କରିବା ପୂର୍ବରୁ ସବୁବେଳେ ଭଲ ଭଲ କି ମଞ୍ଜା ଗୁଡ଼ା କାଟି ସାରିଲା ପରେ ତାକୁ ଲୁଣରେ ଭଲକି ଟିକେ ଚକଟି ଦିଆଯାଏ। ଦେଖନ୍ତୁ, ଟିକେ ଲୁଣ ପକେଇଦେବା। ତାକୁ 5 ମିନିଟ୍ ମଞ୍ଜାକୁ ଏମିତି ଚକଟିବା। ଯେତେ ଚକଟିବେ ମଞ୍ଜାଟା, ସେତେ ତରକାରୀଟା ନରମ ହେବ। ଆଉ ସେ ଯେଉଁ ପାଣିଟା ବାହାରିବ, ସେ ପାଣିଟା ଫୋପାଡ଼ିଦେବେ। ଦେଖ, ମୁଁ ସିଧା ସିଧା କାଟିଥିଲି, ଚକଟିଲା ପରେ ଛୋଟ ଛୋଟ ଦାନା ଏମିତି ହେଇଯାଉଛି। ଦେଖନ୍ତୁ, ମଞ୍ଜାଟା ଚକଟି ଦେଇଛି। ତାପରେ ତାକୁ ପାଣିରେ ପକେଇଦେବି, ସାଦା ପାଣିରେ। ଅଲଗା ଜାଗାରେ ରଖିବି। ମଞ୍ଜାଟା ବର୍ତ୍ତମାନ ନରମ ହେଇଯାଇଛି ଆଉ ତରକାରୀଟା ବି ଭଲ ନରମ ହେଇକି ସିଝିଯିବ ଭଲ ହେଇଗଲା। ତାପରେ ମୁଁ ସେଥିରେ ଆଳୁ ପକେଇଦେବି, ଆଳୁ ରଖିବି। ତାପରେ ଆମେ ରାନ୍ଧିବା ଷ୍ଟାର୍ଟ କରିବା। ଶୁଖିଲା ଲଙ୍କା ପକେଇବି, ତାପରେ ଫୁଟଣ ପକେଇବି। ତାପରେ ଟିକେ ରସୁଣ ଛେଚା ପକେଇବା। ଅଳ୍ପ ହଳଦୀ ପକେଇବି। ତାପରେ ସେ ମଞ୍ଜାଟା ଆଉ ଆଳୁଟା ପକେଇଦେବି। ମୁଁ ଲୁଣ ତ ସେଥିରେ ଲୁଣ ପଡ଼ିକି ଚକଟା ହେଇଥିଲା, ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲ ଭାବରେ ମିଶେଇ ଦେଇକି ତାକୁ ଢାଙ୍କିଦେବା। ତରକାରୀଟା ତ ବସେଇ ଦେଇଛି। ଯେଉଁ ବଡ଼ି ନେଇଥିଲି ତାକୁ ମୁଁ ଭାଜିକି ରଖିଦେଇଥିଲି। ଏବେ ବର୍ତ୍ତମାନ ମୁଁ ଯେଉଁ ସୋରିଷଟା ବାଟିଛି, ସେଇ ଆଉ ଥରେ ମୁଁ ସେ ଶିଳରେ ଏ ବଡ଼ି ସାଙ୍ଗରେ ସୋରିଷଟାକୁ ବାଟିଦେବି ଭଲକିରି। ତାପରେ ମୁଁ ତରକାରୀରେ ଦେବି। ପାଣି ଦେଇକି ତାକୁ ଭଲକି ଶିଳକୁ ପୋଛିଦେବି। ଦେଖିବା, ମଞ୍ଜାଟା ଭଲ ଭାବରେ ସନ୍ତୁଳି ହେଇଯାଇଛି, ନରମ ବି ହେଇଗଲାଣି। ତାପରେ ଆମେ ସେ ସୋରିଷ ଯେଉଁ ବାଟିଥିଲେ, ବଡ଼ି ସୋରିଷ ସବୁ ତାକୁ ଦେଇଦେବା। ପାଣି ମଧ୍ୟ ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେବା। ମୁଁ ଏଠି ବିଲକୁଲ ବି ସୋରିଷଟା କଷୁନି ତେଲରେ। ସୋରିଷ କଷିଲା ମାନେ ହିଁ ପିତା ହେଇଯିବ। ଆଉ ଅଧା ଗିନା ପାଣି ଦେଇଦେବି ସିଝିବା ପାଇଁ। ଫୁଟି ଆସିଲାଣି, ତାକୁ ଏବେ ମୁଁ ଢାଙ୍କିଦେବି। ଟିକେ ଅଳ୍ପ ଟିକେ ସିମ୍ କରିଦେବା, ଧୀର ଆଞ୍ଚରେ ସେଟା ସିଝିବ। ଦେଖିଦେବା ତରକାରୀଟା ପୁରା ହେଇଯାଇଛି। ତରକାରୀ ଆଳୁ ବି ସିଝି ଯାଇଛି। ବନ୍ଦ କରିଦେବି ଏବେ, ଗ୍ୟାସ୍ ବନ୍ଦ କରିଦେବି। ଗୋଟେ ବାଉଲରେ ତାକୁ କାଢ଼ିଦେବି। ମଞ୍ଜା ରାଇ ମୋର ହେଇଯାଇଛି। ଆପଣମାନେ କରିବେ, ଖାଇବେ, ମୋ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।